ପ୍ରେମୀକୁ ମତୁଆଲା କରିଛି ନିଶା ମହାରଣା।
ଆପଣ ଚାନ୍ସ ପାଇଲେ ବହୁତ କିଛି କରିଦେବେ।
ରାତ୍ରିର ନୀରବତାରେ ପେଣ୍ଡାଲର ଚିକମିକି ଆଲୁଅରେ ଦର୍ଶକ ମଜା ନେଉଛନ୍ତି ନିଶା ମହାରଣା ଅଭିନୀତ ନାଟକ ନିଶା ନିଶା ରାତି। ସତରେ ସମୟ ବଡ଼ ବଳବାନ। ଆଇଟମ୍ ଡ୍ୟାନ୍ସରରୁ ତାରିଣୀ ଗଣନାଟ୍ୟର ମାଲିକାଣୀ ସାଜିବା ପର୍ଯ୍ୟନ୍ତ ନିଶାଙ୍କର ଷ୍ଟ୍ରଗଲ ସତରେ ବିରଳ। ନିଶାଙ୍କର ପରିଚୟ ଏବେ ଭିନ୍ନ। କେହି କେହି ନିଶାଙ୍କୁ ରାଣୀ ପଣ୍ଡାଙ୍କ ସହ ତୁଳନା କରୁଥିବା ବେଳେ ନିଶା କିନ୍ତୁ ନିଆରା ନର୍ତ୍ତକୀ। ଯେଉଁଠି ରାଣୀ ହାରିଯାଇଛନ୍ତି, ସେଠି ନିଶା ମହାରଣା ଓରଫ ଝିଲି ମଳିକ ନିଜ ଜୀବନର କାହାଣୀ ଯାତ୍ରା ମଞ୍ଚର ନାଟକ କାହାଣୀରେ ପରିସ୍ଫୁଟିତ କରିଛନ୍ତି, ଯାହାକୁ ଦର୍ଶକ ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଇନ୍ ଲଗାଇଛନ୍ତି। ଆଜିର ଯୁବ ସମାଜ ପଥଭ୍ରଷ୍ଟ। ଯେଉଁ ନିଶାକୁ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପାଇଁ ପ୍ରବେଶ ନିଷେଧ ଥିଲା, ସେ ପୁଣି ସାଜିଲା ଯାତ୍ରା ମାଲିକାଣୀ। ତାକୁ ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଏମିତିକି ପୂର୍ବତନ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ଚରିତ୍ର ମଧ୍ୟକୁ ଭିଡ଼ି ଆଣିଛନ୍ତି ନିଶାଙ୍କର ତାରିଣୀ ପାର୍ଟି। କେଉଁଭଳି ପରିସ୍ଥିତିରେ ପଡ଼ି ନିଶା ନାଚବାଲି ସାଜିଥିଲେ ଓ କେମିତି ଝିଲି ମଳିକରୁ ନିଶା ମହାରଣାରେ ପରିବର୍ତ୍ତନ ହେଲା, ତାହା ନିଶାଙ୍କ ଚରିତ୍ରରୁ ଆପଣମାନେ ଜାଣିବାକୁ ପାଇବେ। ତାରିଣୀ ଗଣନାଟ୍ୟର ପ୍ରଥମ ଦିନର ନାଟକ ନିଶା ନିଶା ରାତି ବର୍ତ୍ତମାନ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଅନେକ ସ୍ୱପ୍ନ ନେଇ ରାଜଧାନୀ ଭୁବନେଶ୍ୱରକୁ ଆସିଥିଲେ ନିଶା, କିନ୍ତୁ ଶୋଷଣରେ ପଡ଼ିଯାଇଛନ୍ତି ଓ ତାହା କେଉଁଭଳି ପରିସ୍ଥିତିରେ ପଡ଼ି ସେ ନାଚବାଲି ପାଲଟି ଯାଇଥିଲେ, ତାହା ନିଶା ନିଶା ରାତିର କାହାଣୀରେ ଆପଣମାନେ ଦେଖିବାକୁ ପାଇବେ। ନିଶା ଏବେ ବି କହୁଛନ୍ତି, ନାଚ ତାଙ୍କୁ ପରିଚୟ ଦେଇଛି। ସେ ଯାତ୍ରା ମାଲିକାଣୀ ହେଲେ ବି ସେ ତାଙ୍କର ଆଇଟମ୍ ଡ୍ୟାନ୍ସ ଛାଡ଼ିପାରିବେ ନାହିଁ। ଏବେ ବି ସେ ଆଇଟମ୍ ଡ୍ୟାନ୍ସ କରିବେ। ଯାତ୍ରା ଡ୍ୟାନ୍ସରରୁ ଯାତ୍ରା ମାଲିକାଣୀ ବା ଯାତ୍ରା ନାୟିକା ହେବା ନିଶାଙ୍କୁ ଦେଇଛି ଏକ ନୂଆ ପରିଚୟ। ଆରମ୍ଭରୁ ନିଶାଙ୍କ ଯାତ୍ରା ପାର୍ଟି ଜଳମଗ୍ନ ହୋଇଯାଇଥିଲେ ସୁଦ୍ଧା, ଆରମ୍ଭରୁ ନିଶାଙ୍କ ଯାତ୍ରା ପାର୍ଟି ଜଳମଗ୍ନ ହୋଇଯାଇଥିଲେ ସୁଦ୍ଧା ନିଶା ନିଜ ଜିଦିରେ ଆଗକୁ ବଢ଼ିଥିଲେ। ଆଗରୁ ଅନେକ ପାର୍ଟି କ୍ଷତି ସହିଛନ୍ତି। ଦେଖାଯାଉ ନିଶାଙ୍କର ଏ ତାରିଣୀ ପାର୍ଟି ଜନତାଙ୍କଠୁ କେତେ ସଫଳତା ସାଉଁଟୁଛି, ତାହା ତ ଆଗାମୀ ଦିନରେ ଦେଖିବାକୁ ହିଁ ମିଳିବ।